ଓଡ଼ିଶା ହଲଚଲର ମହାପ୍ରଭାବ। ଲହଣ୍ଡୋପାଲି ଗ୍ରାମରେ ଛୁଆ ଓ ମହିଳା ନିଖୋଜ ଘଟଣାର ପର୍ଦ୍ଦାଫାଶ। ହାଇଦ୍ରାବାଦରୁ 6 ବର୍ଷର ଶିଶୁ ଉଦ୍ଧାର। ଭିକ୍ଷାବୃତ୍ତି ପାଇଁ ହୋଇଥିଲା ଯୋଜନା। ଦୁଇ ଅଭିଯୁକ୍ତ କୋର୍ଟ ଚାଲାଣ। ନୂଆପଡ଼ା ଜିଲ୍ଲା କୋମନା ଥାନା ଲହଣ୍ଡୋପାଲି ଗ୍ରାମର 6 ବର୍ଷର ଛୁଆ ଓ ମହିଳା ନିଖୋଜ ଘଟଣାର ପର୍ଦ୍ଦାଫାଶ କରିଛି କୋମନା ପୋଲିସ।
ଆମା ବେମାଲ।
କେନ୍ ଗାଁ?
ଲହଣ୍ଡୋପାଲି।
ହଁ, ତୋର ଭାଇ ହଜି ଯାଇଥିଲା ବେଲେ ମିଳିଲା ନାଇଁ ମିଳିଲା ଟିକେ କହ ତ।
ମିଳିଲା ଆମର ଭାଇ।
କେନ ଥିଲା?
ହାଇଦ୍ରାବାଦ।
କେନ୍ତା କରି ମିଳିଲା?
ପୁଲିସ ବାଲେ ଖୋଜିଲେ।
ଆରୁ?
ରିପୋର୍ଟ ହେଇଥିଲା କି ପୁଲିସ ବାଲେ ଖୋଜିଲେ।
ଓଡ଼ିଶା ହଲଚଲକୁ ଧନ୍ୟବାଦ, ସେମାନେ ନ୍ୟୁଜ୍ କରିଥିଲେ।
ଓଡ଼ିଶା ହଲଚଲରେ ଖବର ପ୍ରସାରଣ ପରେ ତତ୍ପରତାର ସହ କାମ କରିଛି କୋମନା ପୋଲିସ। ଆଜି କୋମନା ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଇନ୍ଦ୍ରମଣି ବେହେରା ସୂଚନା ଦେଇଛନ୍ତି। ହାଇଦ୍ରାବାଦ ରାଜକୁଣ୍ଡାରୁ ନିଖୋଜ ଶିଶୁକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ମହିଳା ଓ ତାଙ୍କ ପ୍ରେମିକଙ୍କୁ ଗିରଫ କରିଛି ପୋଲିସ। ପୋଲିସର ସୂଚନା ଅନୁଯାୟୀ, ଲହଣ୍ଡୋପାଲି ଗ୍ରାମର ହରି ବେମାଲ ନିଜର ସ୍ତ୍ରୀ ଛୁଆ ନଥିବାରୁ କୋମନା ସ୍ୱଧା ଗୃହରୁ ପଦ୍ମିନୀ ମାଝୀ ନାମ୍ନୀ ଏକ ମହିଳାଙ୍କୁ ଆଣି ଘରେ ରଖିଥିଲେ। 10 ଦିନ ରହିବା ପରେ ସେ ହରିଙ୍କ ଭାଇ ଅର୍ଜୁନଙ୍କ ସହ ଲାଠୋରକୁ କିଛି ସାମଗ୍ରୀ କିଣି ଯିବାକୁ କହିଥିଲେ। ସେ ସାଥିରେ ତାଙ୍କ ବଡ଼ ପୁଅ ହୃଦାସନ ବେମାଲକୁ ସାଙ୍ଗରେ ନେଇ ଯାଇଥିଲେ। ବଜାରରେ କିଣାକିଣି କରିବା ବେଳେ ସେ ସାଙ୍ଗରେ ନେଇ ଯାଇଥିବା ଶିଶୁ ସହ ଗାୟବ ହୋଇଯାଇଥିଲେ।
ହଁ, ମୋ ନାଁଟା କୁମାରୀ। ଓଡ଼ିଶା ଆମର ଧନ୍ୟବାଦ, ପାଇନୁ ଆମର ଛୁଆକେ।
କେତେ ଦିନ ଗଲା ପରେ ପାଇଲ?
15 ଦିନ ପରେ।
କେନ୍ତା କରି ପାଇଲ ଏଇଟା?
ଓ ପୁଲିସ ବାଲେ ଖୋଜା ନୁରା କରି କରି ପାଇନୁ ନା।
ଓକେ, ଛୁଆକେ କେନ ଆନଲ?
ହାଇଦ୍ରାବାଦ।
ହାଇଦ୍ରାବାଦ ଯାଇଥିଲ?
ହାଇ।
ଓହୋ, ସେଟା ଛୁଆ ହେ ଟାଇମରେ ଯେତେବେଲେ ଗଲ କେନ ଥିଲା?
ପୋଲିସ ମାନଙ୍କର ନଥିଲେ।
ଆଚ୍ଛା।
ନିଜ କନୁ ନିଜ ବାଲେ ବି ଖୋଜା ଖୋଜି କଲେ। ଆର୍ ସବୁ ଗାଁ ବାଲେ ବି ଆମର ଖୋଜା ଖୋଜି କଲେ, ଧନ୍ୟବାଦ କଲେ।
ଅନେକ ଖୋଜାଖୋଜି ପରେ ଦୁଇ ଜଣଙ୍କର କିଛି ଖୋଜ ଖବର ମିଳିନଥିଲା। ଶେଷରେ ସେ ଏନେଇ କୋମନା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ଗୁରୁତ୍ୱର ସହ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତ ଭାର ସମ୍ଭାଳିଥିଲେ ଏସ୍ଆଇ ବିଷ୍ଣୁ ପ୍ରସାଦ ପ୍ରଧାନ। ତଦନ୍ତ ସମୟରେ ଅଭିଯୁକ୍ତର ମୋବାଇଲକୁ ଟ୍ରାକ୍ କରିବାରେ ସଫଳ ହୋଇଥିଲା ପୋଲିସ। ହାଇଦ୍ରାବାଦ ସହରର ରାଜକୁଣ୍ଡାରେ ମହିଳା ଥିବା ଜଣାପଡ଼ିଥିଲା। ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଏସ୍ଆଇଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ହାଇଦ୍ରାବାଦ ଯାଇଥିଲା। ଗତକାଲି ରାଜକୁଣ୍ଡା ପୋଲିସ ସହାୟତାରେ 6 ବର୍ଷର ଶିଶୁକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତା ପଦ୍ମିନୀ ମାଝୀ ଓ ତାଙ୍କ ପ୍ରେମିକ ଦୁର୍ଯ୍ୟୋଧନ ବରିହାଙ୍କୁ ଗିରଫ କରାଯାଇଥିଲା।
ଆଉ କେନ୍ତା କରି ତମ ବାବୁ ମିଳିଲା ଟିକେ କହ ତ।
ଓଡ଼ିଶା ଚ୍ୟାନେଲକୁ ନମସ୍କାର। କେସ୍ କରାହେଇଥିଲା, ଚ୍ୟାନେଲ ଦ୍ୱାରା ଖୋଜି କରି ଆଣିଲୁ।
କେନ୍ ଲୋକ ଥିଲା, କେନ୍ତା କରି ଜାଣିଲ?
ହାଇଦ୍ରାବାଦରେ ରହିଲା, ପୋଲିସ ବାଲେ ଡାକଲେ, ହାଇଦ୍ରାବାଦରୁ ଅଣା ହେଲା।
କେତେ ଗାଡ଼ି ତେ ଆଣିଲ କି ଟ୍ରେନ୍ ତେ ଆଣିଲ, କେତେ ଆଣିଲ?
ଏ ବୋଲେରୋ ଖଞ୍ଜି କରି।
ସବୁ ନିଜର ଖର୍ଚ୍ଚରେ?
ନିଜର ଖର୍ଚ୍ଚରେ ଆଣିଲୁ ଆଜ୍ଞା।
ଏବେ ତମ ବାବୁ କେନ୍ତା ଅଛି?
ଭଲ ଅଛି।
ତାଙ୍କୁ ପଚରା ଉଚରା ସମୟରେ ଛୁଆକୁ ଅପହରଣ କରିଥିବା ଓ ଭିକ୍ଷାବୃତ୍ତିରେ ନିୟୋଜିତ କରିବା ପାଇଁ ନେଇଥିବା ସ୍ୱୀକାର କରିଛନ୍ତି। ଭାରତୀୟ ନ୍ୟାୟ ସଂହିତା ଧାରା 139/1, 3, 5 ଅନୁଯାୟୀ ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଶିଶୁ ଚୋରି ଭଳି ଘଟଣାରେ ଏମାନେ ଆଗରୁ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି।
ଆଚ୍ଛା, ଆମର କୋମନା ଥାନାରେ ଗୋଟେ ମକଦ୍ଦମା କରାହେଇଛି। ସେ ବାବଦରେ ଗୋଟେ ଝିଅକୁ ଅପହରଣ କରି, ଗୋଟେ ପୁଅକୁ ଅପହରଣ କରି ନିଆହେଇଥିଲା, 5 ବର୍ଷ ପୁଅ। ତେଣୁ ସେଇ ହିସାବରେ କେସ୍ ବି ଡକା ହେଇଛି। ତାହେଲେ କ'ଣ ଯେ ଅର୍ଜୁନ ବେମାଲ, 56 ବର୍ଷ, ବାପା ଦାଶରଥି ବେମାଲ, ଘର ହେଉଛି ଲାହଣ୍ଡାପାଲି, ଥାନା କୋମନା। ସେ ତାଙ୍କର ଗାଁରେ ତାଙ୍କର ଭାଇ ଥିଲେ। ମୋ ଭାଇ ନାଁ ହେଉଛି ହରି। ସେ ହରି ସେ ତାଙ୍କର ପିଲାପିଲି ନଥିଲେ, ତେଣୁ ତାଙ୍କ ସ୍ତ୍ରୀ ମଧ୍ୟ ନଥିଲେ। ସେ ଜଣେ ପଦ୍ମିନୀ ବୋଲି ସ୍ତ୍ରୀ ଲୋକକୁ ସେ ୱାନ୍ ଷ୍ଟପ୍ ସେଣ୍ଟରରୁ ଆଣି ତାଙ୍କ ଘରେ ରଖିଥିଲେ। ଏ ସମୟରେ ସେ ଲୋକମାନଙ୍କ ସହିତ ମିଶାମିଶି କଲା, ପିଲାମାନଙ୍କ ସହିତ ମଧ୍ୟ ମିଶାମିଶି କଲା ପଦ୍ମିନୀ ମାଝୀ। ତାପରେ ଦିନେ 7-8 ଦିନ ରହିଲା ପରେ ସେ କହିଲେ ପଦ୍ମିନୀ ମାଝୀ ଅର୍ଜୁନ ମାଝୀ କି ଅର୍ଜୁନ ବେମାଲକୁ ଯେ ଆମେ ସେ ଲାଠୋର ଯିବା, କିଛି ଜିନିଷପତ୍ର କିଣି ଆଣିବା। ତାପରେ ସେମାନେ ଯାଇଛନ୍ତି। ତା ସହିତ ତାଙ୍କର ପୁଅ ଖୁଦାସନକୁ ମଧ୍ୟ ନେଇଛନ୍ତି, 5 ବର୍ଷ ପୁଅକୁ। ମାର୍କେଟିଂ କରିବା ସମୟରେ ଲାଠୋରରେ ସେ ବିଜି ଯେତେବେଳେ ଥିଲେ ଅର୍ଜୁନ ବେମାଲ ବିଜି ଥିଲେ, ସେ ସମୟରେ ପଦ୍ମିନୀ ସୁବିଧା ନେଇ ସେ ପୁଅ ସଦାନନ୍ଦକୁ ସେ ଧରି ଅପହରଣ କରି ନେଇଗଲା। ତାକୁ ବହୁତ ଖୋଜାଖୋଜି କଲେ, ତାକୁ ପାଇଲେ ନାହିଁ। ତାପରେ ଆସି ଥାନା ରିପୋର୍ଟ ଦେଲେ। ତାଙ୍କ ରିପୋର୍ଟ ଆଧାର ଅନୁସାରେ ଆମର କୋମନା ଥାନା କେସ୍ ନମ୍ବର 241 ତା 30/9/2024, ଧାରା 137(2) ଅନୁଯାୟୀ ଆମର ମୋକଦ୍ଦମା ରୁଜୁ କରାହେଲା। ଏହା ହେଉଛି ତାପରେ ମୋକଦ୍ଦମା ଭାର ତଦନ୍ତ ଭାର ଦିଆଗଲା ଆମର ସବ୍ ଇନ୍ସପେକ୍ଟର ବିଷ୍ଣୁ ପ୍ରଧାନ। ତଦନ୍ତ ସମୟରେ ଆମର ଖବର ପାଇଲୁ ଯେ ସେ ବର୍ତ୍ତମାନ ରାମୋଜୀ ସିଟି ପାଖରେ ଅଛନ୍ତି। ତେଣୁ ଆମେ ଟ୍ରାକ୍ କରି ମୋବାଇଲ ଟ୍ରାକିଂ ଅନୁସାରେ ଖବର ପାଇଲା ପରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଆମର ଗୋଟେ ଟିମ୍ କରାହେଲା। ସେଥିରେ ସବ୍ ଇନ୍ସପେକ୍ଟର ରହିଲେ, ହେଡ୍ ହେଇକି ରହିଲେ ଟିମ୍ର। ତାପରେ ଆମ ଟିମ୍ ପଠାଗଲା। ପଠାଗଲା ପରେ ତାଙ୍କୁ ଆମେ ରାଜକୋଟ ରାଜକୋଣ୍ଡା ରାମ ସିଟି ପାଖରେ ତା ଲୋକେସନ୍ ପାଇଲୁ। ପାଇଲା ପରେ ସେଠି ଆମର ଟିମ୍ ଗଲେ। ଗଲା ପରେ ତାକୁ ମଧ୍ୟ ଏଠୁ ରେସ୍କ୍ୟୁ, ପୁଅକୁ ରେସ୍କ୍ୟୁ କରାହେଲା। ସେ ପଦ୍ମିନୀ ଯିଏ ଥିଲା ତାକୁ ମଧ୍ୟ ଏଠୁ ଆପ୍ରିହେଣ୍ଡ କରାହେଲା। ତା ସହିତ ମଧ୍ୟ ଆଉ ଜଣେ ଥିଲେ ତାଙ୍କର ଦୁର୍ଯ୍ୟୋଧନ ବରିହା, ଯିଏକି ସେ ପଦ୍ମିନୀ ମାଝୀର ସମ୍ପର୍କୀୟ। ତା ସହିତ ମଧ୍ୟ ତା ଲଭ୍ ଆଫେୟାର୍ସ ଥିଲା। ସେ ଦୁଇ ଜଣ ମିଶି ଏ ପୁଅକୁ ସେମାନେ ସବୁ ଅପହରଣ କରି ନେଇଥିଲେ ଏବଂ ତାକୁ ଭିକ୍ଷାବୃତ୍ତି କରିବା ପାଇଁ ଅପହରଣ କରିଥିଲେ, ଯେଉଁଟାକି ସେମାନଙ୍କ କୌଣସି ପ୍ରକାର ସହିତ ସମ୍ପତ୍ତି ନାହିଁ। ତେଣୁ ସେମାନେ ସେ ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦ ରହି ସେମାନେ କାର୍ଯ୍ୟ କରିବେ, ଆକୁ ଭିକ୍ଷାବୃତ୍ତି ବ୍ୟବହାର କରିବେ। ତେଣୁ ଏହି ହିସାବରେ ଆମେ ରେସ୍କ୍ୟୁ କଲା ପରେ ତାକୁ ଅଣା ହେଇଛି। ପିଲାର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ତାକୁ ମଧ୍ୟ ଆମର ଦିଆହେବ, କୋର୍ଟରେ ତାକୁ ହାଜର କରାଯିବ। ତା ସହିତ ଆମର CWCଙ୍କୁ ମଧ୍ୟ ସେଇ କନେକ୍ସନ ଇଣ୍ଟିମେସନ୍ ଦିଆଯିବ ଏବଂ ସେ ଦୁଇ ଜଣଙ୍କୁ ବର୍ତ୍ତମାନ ରଖାହେଇଛି ଥାନାରେ, ତାକୁ ମଧ୍ୟ କୋର୍ଟରେ ହାଜର କରାଯିବ।
ପିଲା କେତେ ବର୍ଷ ସାର୍?
ପିଲାକୁ 5 ବର୍ଷ, ହୁଦାସନକୁ 5 ବର୍ଷ। ତା ସ୍ୱାସ୍ଥ୍ୟ ବର୍ତ୍ତମାନ ଅବସ୍ଥା ଭଲ ଅଛି।
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।